ମନ୍ଦିର ପୂଜକଙ୍କୁ ଆସନ୍ତୁ ପଚାରିକି ବୁଝିବା ଠାକୁରାଣୀ ମହିମା ଓ ନୂଆବର୍ଷ ଉପଲକ୍ଷେ କିଭଳି ରହିଛି ପ୍ରସ୍ତୁତି।
ମୋ ନାଁ ମନୋଜ ସାମନ୍ତରାୟ, ମୁଁ ମା ଉଗ୍ରତାରା ମନ୍ଦିର ପୂଜକ। ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା, ନୂଆବର୍ଷ ଶୁଭକାମନା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଏହି ମା ଉଗ୍ରତାରା ପୀଠ ଗୌତମ ବୁଦ୍ଧଙ୍କ ଶିଷ୍ୟମାନେ ସେମାନଙ୍କ ଧର୍ମ ପ୍ରଚାର ସମୟରେ ଏହି ସ୍ଥାନର ଭୌଗୋଳିକ ସ୍ଥିତି ନିରୂପଣ କରି ମାଆଙ୍କୁ ସ୍ଥାପନା କରିଥିଲେ। ମା ସେଇ ସମୟରୁ ପୂଜା ପାଇ ଆସୁଛନ୍ତି। ରାଜା କପିଳେନ୍ଦ୍ରଙ୍କର ରାଜତ୍ୱ ବିସ୍ତାର ସମୟରେ ସେ ମାଆଙ୍କୁ ଦର୍ଶନ ଲାଭ କରିଥିଲେ ଏବଂ ତାହା ପଞ୍ଚଦଶ ଶତାବ୍ଦୀର। ସେ ସମୟରୁ ମା ବିଧିବଦ୍ଧ ଭାବେ ପୂଜା ପାଉଛନ୍ତି। ଏହା ବାଦଲା ପାଞ୍ଜିରେ ଉଲ୍ଲେଖିତ। ଆଉ ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ମାଆଙ୍କର ଦଶହରା, ବାସନ୍ତିକ ଦଶହରା, ଦଶହରା ଏବଂ ମାଆଙ୍କର କାଳୀ ପୂଜା, ଆଉ ମାଆଙ୍କର ଚୈତ୍ର ମାସରେ 11 ଦିନ ବ୍ୟାପୀ ଯଜ୍ଞ ହୁଏ। ଏବଂ ବିଭିନ୍ନ ଛୁଟି ସମୟରେ, ବର୍ତ୍ତମାନ ବଡ଼ଦିନ ପର୍ବ ସମୟରେ ଛୁଟି ଚାଲିଛି, ମାଆଙ୍କ ପାଖରେ ପ୍ରବଳରୁ ଅତି ପ୍ରବଳ ଭକ୍ତ ଆସିଥାନ୍ତି। ଏବଂ ମାଆଙ୍କର ଆଉ ଏକ ଅଛି ରଥଯାତ୍ରା, ଏ ସମୟରେ ମା ବହୁତ ସଂଖ୍ୟକ ଭକ୍ତ ଏକାଠି ହୋଇଥାନ୍ତି।
ପୂର୍ବରୁ ଆପଣ ଦେଖିବାକୁ ଯାଇଥିଲେ 2 ବର୍ଷ ପୂର୍ବରୁ ଯେଉଁଭଳି କୋଭିଡ଼ କଟକଣା ଥିଲା, ସେ ସମୟରେ ପାଳି ହୋଇପାରିନଥିଲା।
ହଁ,
ତ ଏବେ ବର୍ତ୍ତମାନ କିପରି ଦେଖୁଛନ୍ତି ସେଇ ଇଏଟା?
କୋଭିଡ଼ କଟକଣା 2 ବର୍ଷ ଥିଲା, ଗତ 2 ବର୍ଷ ଥିଲା, ଯାହାଫଳରେ ଭକ୍ତଙ୍କର ଦର୍ଶନରୁ ବଞ୍ଚିତ ହୋଇଥିଲେ ଏବଂ ଏ ବର୍ଷ ସମ୍ପୂର୍ଣ୍ଣ ଭାବେ ମୁକ୍ତ ଏବଂ ଏ ବର୍ଷ ଅଧିକରୁ ଅଧିକ ଭକ୍ତମାନେ ଦର୍ଶନ ପାଉଛନ୍ତି।